ଜାଣନ୍ତୁ କିଏ ଏହି ଏପି ସିଂ, ଯିଏ ନିର୍ଭୟା ଦୋଷୀଙ୍କ ଫାଶୀକୁ ବାରମ୍ବାର ଘୁଞ୍ଚାଇବାରେ ହେଉଛନ୍ତି ସଫଳ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଲୋକଙ୍କୁ ନ୍ୟାୟ ଦେବାକୁ ଆଇନକୁ ପେଶା କରିଥିବା ଏହି ବ୍ୟକ୍ତି ସାଂଘାତିକ ଅପରାଧ କରିଥିବା ଚାରି ଦୋଷୀଙ୍କୁ ଘଣ୍ଟ ଘୋଡ଼ାଇ ଚାଲିଛନ୍ତି। ଯେଉଁ ସମୟରେ ଏଭଳି ଏକ ସମ୍ବେଦନଶୀଳ ମାମଲା ପାଇଁ କୌଣସି ଓକିଲ ନିର୍ଭୟା ଦୋଷୀଙ୍କ କେସ୍ ଲଢ଼ିବାକୁ ମନା କରିଦେଇଥିଲେ, ସେତେବେଳେ କେବଳ ଏପି ସିଂ ହିଁ ଆଗକୁ ଆସି ଏଭଳି ଏକ ଜଘନ୍ୟ କାରନାମା କରିଥିବା ଲୋକଙ୍କୁ ବଞ୍ଚାଇବା ଲାଗି ପଣ କରିଥିଲେ ଓ କେସ୍କୁ ନିଜ ହାତକୁ ନେଇଥିଲେ। ଗୋଟିଏ ପରେ ଗୋଟିଏ ଦଲିଲ ରଖି ସେ ବାରମ୍ବାର ଫାଶୀକୁ ଘୁଞ୍ଚାଇବାରେ ସଫଳ ହୋଇଛନ୍ତି। ତ ଆସନ୍ତୁ ଜାଣିବା ଏପି ସିଂ କିଏ ଏବଂ କାହିଁକି କେସ୍ଟିକୁ ଲଢ଼ୁଛନ୍ତି। ଭିଡ଼ିଓଟିକୁ ପୁରା ଦେଖିବେ, ଲାଇକ୍ଟିଏ କରିବେ, ସେୟାରଟିଏ କରିବେ। ଉତ୍ତରପ୍ରଦେଶର ବାସିନ୍ଦା ଏପି ସିଂ ଗତ କିଛି ବର୍ଷ ହେବ ଦିଲ୍ଲୀରେ ରହି ଓକିଲାତି କରୁଛନ୍ତି। ତାଙ୍କ ପରିବାର ମଧ୍ୟ ଦିଲ୍ଲୀରେ ରହୁଛନ୍ତି। 2012 ମସିହାରେ କୌଣସି ଓକିଲ ନିର୍ଭୟା ଦୋଷୀଙ୍କ କେସ୍ ଲଢ଼ିବାକୁ ଆଗକୁ ନ ଆସିବାରୁ ଏପି ସିଂ ଆଗକୁ ଆସି କେସ୍କୁ ହାତକୁ ନେଇଥିଲେ। ଦୀର୍ଘ 7 ବର୍ଷ ପରେ ବି ସେ ନିର୍ଭୟା ଦୋଷୀଙ୍କ ତରଫରୁ ଲଢ଼ୁଛନ୍ତି। ନିର୍ଭୟା ମାମଲାରେ କେସ୍ ଲଢ଼ିବା ବେଳେ ତଳ କୋର୍ଟ ଠାରୁ ଆରମ୍ଭ କରି ହାଇକୋର୍ଟ ଓ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ସେ ଅନେକ ଥର ଭର୍ତ୍ସନା ଶୁଣି ସାରିଲେଣି। ଏମିତିକି ତାଙ୍କ ଉପରେ ଏହି ମାମଲା ପାଇଁ 1000 ଟଙ୍କାର ଫାଇନ୍ ବି ଲାଗିସାରିଛି। ଅନ୍ୟପଟେ ଏନେଇ ଏପି ସିଂ କହିଛନ୍ତି ଯେ ଏସବୁ ଓକିଲାତି ପେଶାର ଏକ ଅଂଶ। ପୁଣି ସେ ଓକିଲ ଭାବେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି ଓ ମାନବିକତା ଦୃଷ୍ଟିରୁ ଭୁଲ କରିଥିବା ଏହି ବ୍ୟକ୍ତିମାନଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଥିବା ମଧ୍ୟ କହିଛନ୍ତି। ଏକଥା ବି କହିଛନ୍ତି ଯେ ନିର୍ଭୟା ଦୋଷୀମାନଙ୍କୁ ଫାଶୀ ବଦଳରେ କୋର୍ଟ ତାଙ୍କୁ ଜୀବନ ସାରା ମାଗଣାରେ ଖଟାଇଲେ ବି ସେ ନିଜ ସେବା ଦେବାକୁ ରାଜି ଅଛନ୍ତି। ଏପି ସିଂ ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟରୁ ଆଇନରେ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଥିବା ସହ ଡକ୍ଟରେଟ୍ ମଧ୍ୟ ଲାଭ କରିଛନ୍ତି। କହିବାକୁ ଗଲେ ସେ ଜଣେ ଉଚ୍ଚଶିକ୍ଷିତ ଓକିଲ। ପଢ଼ା ସରିବା ପରେ 1997 ମସିହାରେ ସେ ସୁପ୍ରିମକୋର୍ଟରେ ଓକିଲାତି କରିବା ଆରମ୍ଭ କରିଥିଲେ। ତେବେ 2012 ମସିହାରେ ନିର୍ଭୟା କେସ୍ ହାତକୁ ନେବା ପରେ ଚର୍ଚ୍ଚାକୁ ଆସିଥିଲେ ଏପି ସିଂ। ଏହି ମାମଲା ସହ ତାଙ୍କର ବିବାଦୀୟ ଟିପ୍ପଣୀ ତାକୁ ଅଧିକ ଚର୍ଚ୍ଚିତ କରିଛି। ସିନେମାର ଖଳନାୟକ ଭଳି ସାଧାରଣ ଲୋକେ ହୁଏତ ତାଙ୍କୁ ଘୃଣା କରୁଛନ୍ତି। ସେଥିଲାଗି ସୋସିଆଲ ମିଡ଼ିଆରେ ତାଙ୍କ ବିରୋଧରେ ଅନେକ ମତ ଆସୁଛି। ହେଲେ ଏପି ସିଂ କହିଛନ୍ତି ଯେ ସେ ତାଙ୍କ ମାଆଙ୍କ କହିବା ଅନୁସାରେ ଏହି ମାମଲାକୁ ହାତକୁ ନେଇଥିଲେ। ନିର୍ଭୟା କାଣ୍ଡର ଅନ୍ୟତମ ଦୋଷୀ ଅକ୍ଷୟକୁ ଗିରଫ କରାଯିବା ବେଳେ ଅକ୍ଷୟର ପିଲାକୁ ମାତ୍ର 3 ମାସ ହୋଇଥିଲା। ଏଣୁ ତା ଉପରେ ତାଙ୍କ ମାଆଙ୍କ ଦୟା ହେଲା ଓ ଏଥିପାଇଁ ସେ କେସ୍ ଲଢ଼ିବାକୁ ଇଚ୍ଛା କରିଥିଲେ। 46 ବର୍ଷ ବୟସ୍କ ଏପି ସିଂ ଏମିତି ଭୁଲ କାମ କରୁଛନ୍ତି, ସାରା ଦୁନିଆ ଜାଣିଛି। ତ ଆପଣଙ୍କ ମତ କମେଣ୍ଟ ବକ୍ସରେ ଲେଖିବେ, ତା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚାଲନ୍ତୁ ବନ୍ଧୁଗଣ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।